Everyone, welcome back to the channel. ଆଜିର ମେକଅପ୍ ଲୁକ୍ ରଜ ସ୍ପେଶାଲ। ଆପଣମାନେ ବହୁତ ସାରା ରିକ୍ୱେଷ୍ଟ ମୋତେ କରିଥିଲେ କି ଦିଦି, ରଜ ପାଇଁ ମେକଅପ୍ ଲୁକ୍ ନେଇକି ଆସ, ନେଇକି ଆସ, ନେଇକି ଆସ। ତ ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ଆଜି ହାଜିର ହେଇଯାଇଛି। ମେକଅପ୍ ଲୁକ୍ କରିବା ପାଇଁ ବହୁତ ସମୟ ଲାଗେ ଆଉ ସେତିକି ସମୟ ମୁଁ ଟିକେ ଆଡ଼ଜଷ୍ଟ ନ କରିପାରିଲେ ମେକଅପ୍ ଲୁକ୍ଟା ହେଇପାରେ ନାହିଁ। ଆଉ ତା ସହିତ ଗୋଟେ ଭଲ ମୁଡ୍ ବି ଦରକାର ପଡ଼େ। ଯଦି ଦିନ ଆପଣଙ୍କର ଖିଚ ଖିଚ ଚାଲିଛି, ତାହେଲେ ଆପଣଙ୍କୁ ମେକଅପ୍ କରିବାକୁ ମନ ହିଁ ହେବନି। ଆପଣ ନିଜେ ହିଁ ଭାବନ୍ତୁ, ଯେତେବେଳେ ଆପଣ ଘରେ ରାଗିକି ଥାଆନ୍ତି, ଚିଡ଼ିକି ଥାଆନ୍ତି କିମ୍ବା ପରେଶାନ ଥାଆନ୍ତି, ଆପଣଙ୍କୁ ସଜ ହେବାକୁ ଇଚ୍ଛା ହୁଏ କି? ହୁଏନି ନା? ମୋ ସହିତ ବି ଠିକ୍ ସେଇଭଳିଆ ହୁଏ ଯେ ମୋତେ ଗୋଟେ ଶାନ୍ତିପୂର୍ଣ୍ଣ ଦିନ ଗୋଟେ ବିତିଥିବା ଦରକାର, ଟିକେ ଭଲରେ ଖାଇଥିବା ଦରକାର ଆଉ ଟିକେ ରେଷ୍ଟ ମିଳିଥିବା ଦରକାର ଆଉ ତା ସହିତ ସମୟ ବି ଥିବା ଦରକାର, ତାହେଲେ ଯାଇ ମୁଁ ମେକଅପ୍ ଲୁକ୍ ଆପଣମାନଙ୍କ ପାଇଁ ନେଇକି ଆସିପାରେ। ଆଜିର ଯେଉଁ ମେକଅପ୍ ଲୁକ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେଟା ସମ୍ବଲପୁରୀ ଶାଢ଼ୀରେ ସେୟାର କରିବି। ଶାଢ଼ୀଟା ମୁଁ ବୋଉଙ୍କର ଆଣିଛି। ବୋଉ ଘରେ ନାହାନ୍ତି, ତ ତାଙ୍କ ଶାଢ଼ୀର ମୁଁ ଟିକେ ଫାଇଦା ଉଠେଇ ଦେଉଛି। ବୋଉ ଆସିଲେ ପୁରାପୁରି ମତେ ଅଣ୍ଟିଯିବେ। ଦେଖନ୍ତୁ, ମେକଅପ୍ ଲୁକ୍ ନା କିଏ କେମିତି ମେକଅପ୍ କରେ, ମେକଅପ୍ ଗୋଟେ ବହୁତ ହି ମାନେ ବହୁତ ଜଲ୍ଦି ଚେଞ୍ଜ ହେଉଥାଏ, ଜଲ୍ଦି ଜଲ୍ଦି ଅପଡେଟ୍ ହେଉଥାଏ। ଆପଣ ଯଦି ଦେଖିବେ, ତାହେଲେ 10 ବର୍ଷ ପୂର୍ବରୁ ଲୋକମାନେ ଯେମିତି ମେକଅପ୍ କରୁଥିଲେ, ଆଉ ଏବେ ସେମିତି ନାହିଁ ବିଲକୁଲ ସିଚୁଏସନ୍। ଏବେ ମେକଅପ୍ରେ ବହୁତ କିଛି ଜିନିଷ ଆଡ଼୍ ହେଇଯାଇଛି। ଠିକ୍ ସେଇଭଳିଆ ଯେତିକି ଆମ ବୟସରେ ଆଗକୁ ବଢ଼ି ଚାଲିବା, ଠିକ୍ ସେଇଭଳିଆ ମେକଅପ୍ର ଟ୍ରେଣ୍ଡରେ ବି ବହୁତ ସାରା ଚେଞ୍ଜେସ୍ ଆସି ଆସି ଚାଲେ। କିନ୍ତୁ ଆଜ୍ ଏ ଲେଡ଼ିଜ୍ ଆମମାନଙ୍କୁ ଏତିକି ଶିଖିଥିବା ଦରକାର, ଯେଉଁଥିରେ କି ଆମକୁ ପ୍ରାୟ ସବୁ ଜିନିଷ ଯେମିତି ପାର୍ଲର ଯିବାକୁ ନ ପଡ଼େ, ମାନେ ଘରେ ଆପଣ ଛୋଟ ମୋଟ ମେକଅପ୍ ଲୁକ୍ କରିକିନି ଯେମିତି ଫଙ୍କସନ୍ସ ବଗେରା ଆଟେଣ୍ଡ କରିପାରିବେ, ସେତିକି ତ ଆପଣଙ୍କୁ ନଲେଜ ରହିବା ଦରକାର। ତ ଆଜିର ଯେଉଁ ମେକଅପ୍ ଲୁକ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ବହୁତ ହି ସିମ୍ପଲ୍ ସୋବର। ଚେଷ୍ଟା କରିବି ଯେ କଷ୍ଟ ଇଫେକ୍ଟିଭ ରହୁ, ବହୁତ ଅଧିକା ଏଥିରେ ଆପଣଙ୍କର ଖର୍ଚ୍ଚ ମଧ୍ୟ ନ ହଉ। ଫାଷ୍ଟ ମେକଅପ୍ ଲୁକ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଜାଣିବା ଦରକାର ଯେ ଆପଣ କୋଉ ଡ୍ରେସ୍ ପିନ୍ଧୁଛନ୍ତି, କାରଣ ସେଇ ଡ୍ରେସ୍ର କଲରକୁ ଦେଖିକି ଆପଣ ଚିନ୍ତା କରିପାରିବେ ଯେ ଆପଣ କୋଉ ପ୍ରକାର କଳାକୃତି ନିଜର ଫେସ୍ରେ କରିବେ। ଆଜି ମୁଁ ଯେଉଁ ଶାଢ଼ୀ ବାଛିଛି, ସେଟା ହେଉଛି ଏଇ ଶାଢ଼ୀଟା ବୋଉଙ୍କର। ଆଉ ଏଇଥିରେ ଆପଣ ଯଦି ଦେଖିବେ, ତାହେଲେ ମୋତେ ଯାହା ଲାଗୁଛି, ମେକଅପ୍ ଲୁକ୍ ଯଦି ଟିକେ ବ୍ରାଉନିସ୍ କଲର୍ର ରହିବ, ତାହେଲେ ବହୁତ ହି ବେଷ୍ଟ ଲାଗିବ। ସେକେଣ୍ଡ ଥିଙ୍ଗ ଯେଉଁଟା ଆପଣଙ୍କୁ କରିବାର ଅଛି, ସେଟା ହେଉଛି ଗୋଟେ ମେକଅପ୍ ବ୍ଲେଣ୍ଡରକୁ ଆପଣଙ୍କୁ ପାଣିରେ ବତୁରେଇକି ତାକୁ ରେଡ଼ି କରିକି ରଖିବାର ଅଛି। ବହୁତ ଥର ଏମିତି ହୁଏ ମୋର କି ଫାଉଣ୍ଡେସନ ମୁଁ ଲଗେଇ ସାରିଥିବି, କିନ୍ତୁ ମୋର ବ୍ଲେଣ୍ଡରକୁ ପାଣିରେ ବତୁରେଇ ନଥିବି, ପୁଣି ତାକୁ ଆଣିକି ଜବରଦସ୍ତିଆ ବ୍ଲେଣ୍ଡରକୁ ମନ୍ଥି ମନ୍ଥିକି ପାଣିରେ ତାକୁ ସଫ୍ଟ କରିକି ୟୁଜ୍ କରେ। ତ ସେମିତି କରନ୍ତୁ ନାହିଁ, ଟିକେ ଆଗରୁ ବ୍ଲେଣ୍ଡରକୁ ପାଣିରେ ବତୁରେଇକି ରଖିଥାନ୍ତୁ। ତାପରେ ଆମେ କରିବା ଆମ ସ୍କିନ୍ର ପ୍ରେପ୍। ଆଉ ସ୍କିନ୍ର ପ୍ରେପ୍ କରିବା ପାଇଁ ଟୋନିଂ, ମଶ୍ଚରାଇଜିଂ କରିବା ନିହାତି ଜରୁରୀ। ସିମ୍ପଲ୍ ଜିନିଷ ୟୁଜ୍ କରିବି, ଏଇଟା ହେଉଛି ଗୁଲାବରୀ ଜେଲ୍। ଆପଣ କୌଣସି ବି ଟୋନର ନିଜର ଫେସ୍ରେ ୟୁଜ୍ କରିପାରିବେ। ମେକଅପ୍ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ନିଜର ଲିପ୍ସକୁ ଟିକେ ଲିପ୍ ବାମ୍ ଲଗେଇକି ତାକୁ ମଧ୍ୟ ସଫ୍ଟ କରିକି ରଖିଦେଲେ ଭଲ ହେବ। ୟୁଜ୍ କରୁଛି ପ୍ଲମ୍ର ଗୋଟେ ସିରମକୁ। ଆଉ 2 ମିନିଟ୍ ପାଇଁ ଫେସ୍କୁ ପୁରାପୁରି ଛାଡ଼ି ଦିଅନ୍ତୁ। ସିରମକୁ ନିଜ ଫେସ୍ରେ 2 ମିନିଟ୍ ରଖି ସାରିଲା ପରେ ଆମେ ଆମ ଫେସ୍କୁ ଟିକେ ମଶ୍ଚରାଇଜ୍ କରିବା। ଆଲୋଭେରା ଜେଲ୍ କରିବାର ଦୁଇଟା ମୁଖ୍ୟ କାରଣ ଯୋଉଟା କହିବାକୁ ମୁଁ ଚାହିଁବି, ସେଟା ହେଉଛି ଯେ ଏଇଟା ବହୁତ ହି କଷ୍ଟ ଇଫେକ୍ଟିଭ, ମାନେ ଆପଣଙ୍କୁ ବେଶୀ ପଇସା ଲାଗିବନି ୟାକୁ କିଣିବା ପାଇଁ। ଆପଣ ଗୋଟେ ନର୍ମାଲ ଭଲ ପ୍ରାଇମର ଯଦି କିଣିବେ, କିଛି ନହେଲେ 500ରୁ 600 ଟଙ୍କା ପଡ଼ିବ। ବଟ୍ ଗୋଟେ ଭଲ ପ୍ରାଇମର ଇନଭେଷ୍ଟ କରିବା ବହୁତ ଜରୁରୀ, ଯଦି ଆପଣଙ୍କୁ ଫ୍ଲଲେସ୍ ମେକଅପ୍ ଦରକାର ଅଛି। କିନ୍ତୁ ଯଦି ଆପଣଙ୍କ ପାଖରେ କିଛି ନାହିଁ, ତାହେଲେ ଆପଣ ମାନେ ଗୋଟେ ଆଲୋଭେରା ଜେଲ୍କୁ ୟୁଜ୍ କରିପାରିବେ ଆଜ୍ ଏ ମଶ୍ଚରାଇଜର ଆଉ ଆଜ୍ ଏ ପ୍ରାଇମର, ଦୁଇଟା ଯାକ ଆପଣ ୟାକୁ ୟୁଜ୍ କରିପାରିବେ। ଆଉ ତା ସହିତ ଏଇଟା ହେଉଛି କଷ୍ଟ ଇଫେକ୍ଟିଭ, ବହୁତ ହି କମ୍ କଷ୍ଟରେ ଆପଣଙ୍କର ଗୋଟେ ବହୁତ ହି ଭଲ ପ୍ରାଇମର, ଭଲ ବେସ୍ ଆପଣଙ୍କ ଫେସ୍ଟା ରେଡ଼ି ହେଇକି ରହିଯିବ। ତାକୁ ମଧ୍ୟ ମୁଁ 2 ମିନିଟ୍ ନିଜ ଫେସ୍ରେ ରହିବା ପାଇଁ ଛାଡ଼ିଦେବି। ତ ଆଲୋଭେରା ଜେଲ୍ ଲଗେଇବାର ବି 2 ମିନିଟ୍ ହେଇସାରିଲାଣି। ତ ବହୁତ ହି ସାଧା ସିଧା ମେକଅପ୍ ଲୁକ୍ ହେଉଛି, ବହୁତ କମ୍ ଷ୍ଟେପ୍ସ ସେଥିରେ ମୁଁ ୟୁଜ୍ କରିବି, କାରଣ ବହୁତ ଲୋକ କନଫ୍ୟୁଜ୍ ହେଇଯାଆନ୍ତି, ଆଗ କନସିଲର ଲଗେଇବି ନା ଆଗ ଫାଉଣ୍ଡେସନ ଲଗେଇବି, ଆଗ I makeup କରିବି ନା ଆଗ ଫେସ୍ ମେକଅପ୍ କରିବି, ମାନେ ଏମିତି ବହୁତ ସାରା କନଫ୍ୟୁଜନ ଆସେ। ଏଇଟା ହେଉଛି ଓଲିଭିଆର ପ୍ୟାନକେକ୍। ଆପଣ ଦେଖିପାରୁଥିବେ, ପ୍ୟାନକେକ୍ର ମୁଁ କଲର ଦେଖିବାକୁ ଚାହୁଁଛି। ଏଇଟା ବିଲକୁଲ ଏଇ କଲରର, କିନ୍ତୁ ଏଇ କଲରଟା ବି ମୋ ସ୍କିନ୍ର କଲରଠୁ ଟିକେ ଡାର୍କ ରହୁଛି। ଏଥିରେ ଆମକୁ ନା ଗୋଟେ ଫାଉଣ୍ଡେସନ ବି ମିଶେଇବାକୁ ପଡ଼ିବ, ଯାହାର କଲର ଟିକେ ଲାଇଟ୍ ଥିବ। ତ ମୁଁ ଏଇଟା ଗୋଟେ ସ୍ପୁଲି ନେଇଯାଇଛି। ଏ ସ୍ପୁଲି ସାହାଯ୍ୟରେ ମୁଁ କ'ଣ କରିବି ନା ଏଇଥିରୁ କିଛି ପାଉଡରକୁ ଘଷିକି କାଢ଼ିଦେବି। ଏଇଠି ଆପଣମାନେ ଦେଖିପାରୁଥିବେ ଯେ କେତିକି ମୁଁ ନେଇଛି ପାଉଡର। ପାଖରେ ଯେତେ ଫାଉଣ୍ଡେସନ ଥିଲା, ସବୁଠୁ ମୋତେ ଏଇଟା ଗୋଟେ ଲାଇଟ୍ ଫାଉଣ୍ଡେସନ ଲାଗିଲା, ଯୋଉଟାକି ଏଗେନ୍ ମୋ ସ୍କିନ୍ କଲରଠୁ ବି ଅଧିକା ଲାଇଟ୍ କଲର ହେଇଯାଉଛି। ଇଏ ଗୋଟେ ଆଡଜଷ୍ଟ ହେଇକି ଗୋଟେ ଭଲ କଲର ହେଇଯିବ। ଏବେ ଆମେ କ'ଣ କରିବା? ଏଇଥିରୁ କିଛି ଫାଉଣ୍ଡେସନ ଏଥିରେ ପକେଇଦେବା। ଏବେ ୟାକୁ ଆମେ ଭଲ ଭାବରେ ଏମିତି ମିଶେଇଦେବା। ଏବେ ୟାକୁ ଆମେ ଫେସ୍ରେ ଲଗେଇଦେବା। ଗୋଟେ ବ୍ଲେଣ୍ଡର ସାହାଯ୍ୟରେ ଆମେ ୟାକୁ ବହୁତ ଭଲ ଭାବରେ ବ୍ଲେଣ୍ଡ କରିଦେବା।
ଟିକେ ବେକକୁ ବି ଆମେ ବହୁତ ଭାବରେ ଫାଉଣ୍ଡେସନକୁ ଲଗେଇଦେବା। ଡନ୍। ଇଏ ବହୁତ ହି ଭଲ ଭାବରେ ହେଇଛି। ଆପଣମାନେ ଦେଖିପାରୁଥିବେ ମୋ ଫେସ୍ ଏବେ କେମିତି ଦେଖାଯାଉଛି। ଏବେ ଆମେ ଟିକେ I ମେକଅପ୍କୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ପ୍ରଥମେ ସ୍ପୁଲି ସାହାଯ୍ୟରେ ନିଜର ଆଇବ୍ରୋଜ୍ ଗୁଡ଼ାକୁ ଟିକେ ଏଇଭଳିଆ କରିଦେବି। ଗୋଟେ ପେନସିଲ୍ ଆଇବ୍ରୋକୁ ୟୁଜ୍ କରିବା। ଆଇବ୍ରୋଜ୍ ପାଇଁ ସବୁବେଳେ ବ୍ରାଉନ୍ କଲର୍ର ପେନସିଲ୍ ୟୁଜ୍ କରିବେ, ସେଇଟା ବହୁତ ହି ନ୍ୟାଚୁରାଲ୍ ଦେଖାଯାଏ। ଆଇବ୍ରୋଜକୁ ଲଗେଇ ସାରିଲା ପରେ ନିଶ୍ଚିତ ଭାବରେ ଏଇଭଳିଆ ସ୍ପୁଲି ସାହାଯ୍ୟରେ ଟିକେ ବ୍ରସ୍ କରିନେବେ। ୟା ଦ୍ୱାରା କ'ଣ ହେବ ନା, ଯାହା ବି ହାର୍ସ ଲାଇନ୍ ଥିବ ସେଗୁଡ଼ାକ ଟିକେ ମାନେ ମିକ୍ସ ହେଇଯିବ। ଆଇବ୍ରୋଜ୍ ରେଡ଼ି ହେଇସାରିଛି। ଏବେ ଆମେ ସ୍ୱିସ୍ ବ୍ୟୁଟିର ଆମର କନସିଲରକୁ ୟୁଜ୍ କରିବା। କନସିଲର ସାହାଯ୍ୟରେ ଆମେ ଆଇବ୍ରୋଜ୍ର ଚାରିପଟକୁ ଆଉ ଟିକେ ଡିଫାଇନ୍ କରିବା ପାଇଁ ୟାକୁ ୟୁଜ୍ କରିବା। ତା ସହିତ ଆମେ ଯେଉଁଠି ଆଇସାଡୋକୁ ୟୁଜ୍ କରିବା, ସେଠି ମଧ୍ୟ ୟାକୁ ଲଗେଇଦେବା। ପ୍ରଥମେ ଗୋଟେ ଆଖିରେ କରିକି ତାକୁ ଭଲ ଭାବରେ ବ୍ଲେଣ୍ଡ କରିସାରନ୍ତୁ, ତାପରେ ଆରପଟ ଆଖିରେ ୟୁଜ୍ କରିବେ। ଅଦରୱାଇଜ କ'ଣ ହେବ ନା, ଆପଣଙ୍କର କନସିଲରଟି ଶୁଖିଯିବ, ଆପଣଙ୍କର ଭଲରେ ବ୍ଲେଣ୍ଡ ହେବନି ଆଉ ଆପଣ ହଇରାଣ ହିଁ ହେବେ। ତେଣୁ ଗୋଟେ ସାଇଡ଼ରେ ପ୍ରଥମେ କରିସାରନ୍ତୁ, ଦେନ୍ ନେକ୍ସଟ ସାଇଡ଼କୁ ଆପଣ ୟୁଜ୍ କରିବେ। ରେଜଲ୍ଟ ଆପଣଙ୍କ ଆଖି ସାମ୍ନାରେ ଅଛି। ଏଇପଟେ ମୁଁ ଲଗେଇ ସାରିଛି କନସିଲର ଆଉ ଏଇଠି ଲଗେଇନି ଏଇପଟ ଆଖିଟା। ଏବେ ଆମେ ୟାକୁ ଭଲ ଭାବରେ ଗୋଟେ ସେଟିଂ ପାଉଡର ଦ୍ୱାରା ସେଟ୍ କରିଦେବା। ସେଥିପାଇଁ ମୁଁ ନେଉଛି ରୋଜ୍ ପାଉଡର, ସେଟା ବି ଲାକ୍ମିର। ପାଉଡରକୁ ଲଗେଇ ସାରିଲା ପରେ ବ୍ରସ୍ରେ ମୁଁ ୟାକୁ ଟିକେ ଝାଡ଼ି ଦେଉଛି। ତ ଏବେ ଆମେ କରିବା I shadow. I shadow ପାଇଁ ମୁଁ ଏଇ କଲର୍ଟାକୁ ବାଛିଛି। ଏଇ କଲର୍ ଲଗେଇବା ପୂର୍ବରୁ ସବୁଠୁ ଫାଷ୍ଟ ଆମେ ଏଇ କଲର୍ ଟିକେ ଲଗେଇକି ଏମିତି ଏମିତି କରିବା, କ'ଣ କହନ୍ତି ତାକୁ। ସବୁ ଯାକ ବ୍ରସ୍ ମୁଁ ବହୁତ ହି ଭଲ ଭାବରେ ସଫା କରିକି ରଖିଦେଇଛି। ସବୁଠୁ ଫାଷ୍ଟ ଲାଇଟ୍ କଲର୍ ୟୁଜ୍ କରିବେ ଆଉ ଧୀରେ ଧୀରେ କରିକି ଡାର୍କ କଲର୍କୁ ଯିବେ। ଏବେ ଗୋଟେ ପତଲା ସା ବ୍ରସ୍ ନେବି ଆଉ ସେଥିରେ ଆମେ ଏ ଡାର୍କ କଲର୍କୁ ଚୁଜ୍ କରିକି ଆମେ ଏବେ ଲଗେଇବା। ୟାକୁ ଗୋଟେ ବହୁତ ହି ଭଲ ଭାବରେ ସ୍ମୁଥଲି ବ୍ଲେଣ୍ଡ କରିବା ପାଇଁ ମୁଁ ଆଉ ଗୋଟେ ସଫା ବ୍ରସ୍କୁ ନେଇକି ୟାକୁ ବ୍ଲେଣ୍ଡ କରିବି। ଏବେ ବ୍ଲେଣ୍ଡ କରିସାରିଲା ପରେ ସେଇ ସେମ୍ କଲର୍କୁ ନେଇକି ଆମେ ଲୋଅର ୱାଟର ଲାଇନ୍ ତଳେ ବି ଟିକେ ଏମିତି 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 ସ୍ମଜ୍ କରିବା ତାକୁ। ଏତିକି କାମରେ ହିଁ 4ଟା ବାଜିଗଲା। ଏବେ ଆମେ ଲଗେଇବା ଆଇଲାଇନର। ଆଇଲାଇନର ପାଇଁ ମୁଁ ଏଠି ୟୁଜ୍ କରୁଛି ମେବଲିନ୍ର କଲସାଲ ବୋଲ୍ଡ ଲାଇନର। ଲାଇନର ଆମେ ଟିକେ ମୋଟା ହିଁ ଲଗେଇବା, କାରଣ ଶାଢ଼ୀ ସହିତ ଟିକେ ମୋଟା ଲାଇନର ଭଲ ଲାଗେ। ଆଜି ମୁଁ ବିଲକୁଲ ବି ୱିଙ୍ଗସ୍ ବନେଇବାକୁ ଚେଷ୍ଟା ବି କରିବିନି। ବିନା ୱିଙ୍ଗସରେ ଆଜି ଆମେ ଲାଇନରକୁ ଲଗେଇବା। ଲାଇନର ହେଇଗଲା। ଏବେ ଆମେ କାଜଲ ଲଗେଇବା। ବ୍ଲାକ୍ କଲର୍ର କାଜଲକୁ ମୁଁ ୟୁଜ୍ କରୁଛି। ଏଥିରେ ଯେଉଁ ବ୍ଲାକ୍ କଲର୍ଟା ଅଛି ନା, ଏଇ ବ୍ଲାକ୍ କଲର୍କୁ ଟିକେ ନେଇକି କାଜଲ ତଳେ ସ୍ମଜ୍ କରିବା। ଏବେ ଆମେ ମସ୍କାରା ୟୁଜ୍ କରିବା। ଏଇଟା ବି ହେଉଛି ମେବଲିନ୍ର କଲସାଲର ମସ୍କାରା। ସୋ ସବୁକିଛି ରେଡ଼ି, ଭଲ ଦେଖାଯାଉଛି। ଯେଉଁ ଟିକେ ବହୁତ ପାଉଡର ଇଫେକ୍ଟ ଆସୁଛି, ତା ପାଇଁ ମେକଅପ୍ ସେଟିଂ ସ୍ପ୍ରେ। ମୋତେ ଲାଗୁଛି ମୁଁ ସେଟିଂ ସ୍ପ୍ରେରେ ଗାଧେଇ ପଡ଼ିଲି, ସେ ସାଙ୍ଗେ ସାଙ୍ଗେ ଉଡ଼ିଯିବ। ଏବେ ଲିପ୍ ଲାଇନର ୟୁଜ୍ କରିବା। ପୁରା ଶାଢ଼ୀ ସହିତ ମ୍ୟାଚ୍ କଲା ଭଳିଆ ଗୋଟେ କଲର୍ ମିଳିଛି। ଶାଢ଼ୀ ସହିତ ମ୍ୟାଚ୍ କଲା ଭଳିଆ ମୋତେ ଗୋଟେ ଲିପଷ୍ଟିକ୍ ବି ସେଡ୍ ମିଳିଛି। ଆରେ ନା, ଇଏ ତ ଟିକେ ବେଶୀ ଡାର୍କ ବାଲାଟା। ମ୍ୟାଚ୍ କରୁଛେ, ହଁ, ଟିକେ ବହୁତ ଚଳେଇଦେବା। ଆଉ ଶାଢ଼ୀ ସହିତ ମ୍ୟାଚ୍ କରୁଥିବା ଗୋଟେ ବଢ଼ିଆ ବିନ୍ଦି ଲଗେଇଦେବା। କାହ୍ନୁ ତୋର ଧିମତାନା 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 ବଂଶୀ। ଶାଢ଼ୀଟା ମୁଁ ପିନ୍ଧିକି ଆସେ, ତାପରେ ବାକି ସବୁ ଜିନିଷକୁ ଷ୍ଟାର୍ଟ କରିବା। ଆରେ, ମୁଁ ଟିକେ ହାଇଲାଇଟର ୟୁଜ୍ କରିନି। ମେକଅପ୍ ଲୁକ୍ଟା ଟିକେ ବହୁତ ହି ଅଧିକା ଡଲ୍ କ'ଣ ପାଇଁ ଦେଖାହେଉଛି ମୋତେ? ତ ଏଇଟା ହେଉଛି ସେ ଶାଢ଼ୀ, ଯେଉଁ ଶାଢ଼ୀଟା ମୁଁ କହୁଥିଲି ଯେ ବୋଉଙ୍କ ଶାଢ଼ୀ, ଯେଉଁଥିରେ ମୁଁ ମେକଅପ୍ ଲୁକ୍ କରିବା ପାଇଁ ବାହାରିଛି। ଶାଢ଼ୀଟା ଆକ୍ଚୁଆଲି ଏବେ ବହୁତ ଭଲ ଲାଗୁଛି, କିନ୍ତୁ ଯେତେବେଳେ ମୁଁ ନୂଆ ନୂଆ ବାହା ହେଇଥିଲି, ବୋଉଙ୍କର ଏଇ ଶାଢ଼ୀଟା ଦେଖିଥିଲି, ମୋତେ ପସନ୍ଦ ଆସୁନଥିଲା। କିନ୍ତୁ ଏବେ ଯେତେବେଳେ ମୁଁ ଶାଢ଼ୀର ମୂଲ୍ୟ ବୁଝିଲିଣି, ଏବେ ଧୀରେ ଧୀରେ ଏଇସବୁ ଶାଢ଼ୀର ମୂଲ୍ୟ ମୋତେ ବୁଝା ପଡୁଛି। ମୁଁ ଭାବୁଛି ବାବାଙ୍କୁ ମୁଁ ନିଜ ଏଥର କହିବି ଯେ ସିଏ ମୋ ପାଇଁ ଏଇଭଳିଆ ଶାଢ଼ୀ ସବୁ ବାଛିକି ଏଥର ଆଣିବେ। ଆଉ ଯେତେ ସବୁ ଝିକିମିକିଆ ଚିକିଚିକିଆ ଅଛି, ସେ ସବୁ ଶାଢ଼ୀ ମୁଁ କାହାକୁ ଗୋଟେ ଦାନ କରିଦେବି, ମୋତେ ସେଗୁଡ଼ାକ ପିନ୍ଧିବାକୁ ଇଚ୍ଛା ହେଉନି। ଯେ ଲିପଷ୍ଟିକ୍ କଲର୍ଟା ମୋତେ ସେତେ ସୁଟ୍ କରୁନି। ଆଉ ଏବେ ଆମେ କରିବା ହେୟାର ଷ୍ଟାଇଲ୍। ଏମିତି ତ ଏଇଟା ବହୁତ ହି ଭଲ ଦେଖାଯାଉଛି। ମୁଁ ଭାବୁଛି ଗଜରା ୟୁଜ୍ କରିବି। ତ ଏଠି ମୁଁ ଗଜରା ନେଇକି ଆସିଛି, ଆଉ ସେଟା ବି ହେଉଛି ରଜନୀଗନ୍ଧାର ଗଜରା। ଓଡ଼ିଆମାନଙ୍କୁ ବହୁତ ଭଲ ଲାଗେ ରଜନୀଗନ୍ଧାର ଗଜରାଟା। ସାଉଥରେ ଯଦି ଯିବା, ବ୍ରହ୍ମପୁର ଆଡ଼େ ଗଲେ ସେଠି ଟିକେ ମଲ୍ଲି ଗଜରା, ଇଟଳା ଫୁଲର ଗଜରା ବହୁତ ଭଲ ଚାଲେ। ରଜନୀଗନ୍ଧାର ଯୋଉ ଗଜରାଟା, ଏଇଟା ହେଉଛି ଓଡ଼ିଆଙ୍କର ମାନେ କହିବାକୁ ଗଲେ ଗୋଟେ ଇମୋସନ ଏଇଟା। ପିଲାବେଳୁ ଆମେ କେତେ ରଜନୀଗନ୍ଧା ନାଁରେ କେତେ ଗୀତ ଶୁଣିଛନ୍ତି ନା? ଦି ଚାରିଟା ଗୀତ ମୋର କମେଣ୍ଟ ସେକ୍ସନରେ ସାଙ୍ଗେ ସାଙ୍ଗେ ସମସ୍ତେ ଲେଖିଦିଅ। ଗୋଟେ ବହୁତ ହି ସିମ୍ପଲ ଗଜରା ଷ୍ଟାଇଲ ବତେଇ। ମୋତେ ନିଜକୁ ବି ହେୟାର ଷ୍ଟାଇଲ ବହୁତ ଭଲ ଆସିନି, ତ ମୁଁ ଏଠି ଜିଗଜାଗ ଜିଗଜାଗ ବାଲା ଡଗର କରିଦେଇକି ଗୋଟେ ଏମିତି ବାନ୍ଧିଦେବି ରବର ବ୍ୟାଣ୍ଡ। ଆଣ୍ଡ ଦେନ୍ ୟାକୁ ଆମେ ଭଲ ଭାବରେ ବାନ୍ଧି ସାରିଲା ପରେ, ଏ ଗଜରାଟା ଫ୍ରିଜରେ ଥିଲା ଆଉ ବହୁତ ହି ଥଣ୍ଡା ଅଛି, ମୋତେ ଲଗେଇବା ପାଇଁ ବି ମୁଣ୍ଡରେ ବହୁତ ଡର ଲାଗୁଛି। ଏଇଠି ଗୋଟେ କ୍ଲିପ୍ ଲଗେଇଦେବା। ୟାକୁ ଆମର ଚୁଟିରେ ଫିକ୍ସ କରିଦେବା। ଗୋଟାକରେ ତ ବିଲକୁଲ ବି ଫିକ୍ସ ହେବନି, ତେଣୁ ଆଉ ଗୋଟେ ପିନ୍ ତ ଲାଗିବ ହିଁ ଲାଗିବ। ପ୍ରାୟ ଓଡ଼ିଆ ଘରର ବୋହୂମାନେ ଏମିତି ହିଁ ଗଜରାକୁ ଲଗେଇଥାନ୍ତି ଆଉ ଇଏ ବହୁତ ସୁନ୍ଦର ଦେଖାଯାଏ। କିନ୍ତୁ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ଗଜରାକୁ ନା ଏମିତି ଢିଲା ଢିଲା ଷ୍ଟାଇଲର କରିକି ଏବେ ଆମେ ଲଗେଇବା କିଛିଟା ଅର୍ଣ୍ଣାମେଣ୍ଟସ୍। ଠିକ୍ ଆଣିଥିଲି କିଛିଟା ଅର୍ଣ୍ଣାମେଣ୍ଟସ୍ ଯୋଉଟାକି ମ୍ୟାଚ୍ ହେବ ମୋ ସହିତ, ସେଟା ହେଉଛି ଏଇଟା ବୋଲି। କିନ୍ତୁ ମୋତେ ଲାଗୁନି ଯେ ଏଇଟା କ୍ଲାସି ଫିଲ୍ ହେବ ୟା ସହିତ ପିନ୍ଧିବା ପାଇଁ। କାନ ପାଇଁ ମୁଁ ଏଇ ଦୁଇଟା ବାଛିଥିଲି, କାରଣ ୟାର କଲର୍ଟା ଟିକେ ମ୍ୟାଚ୍ ହେଉଥିଲା ଶାଢ଼ୀ ସହିତ। I don't know ଏଇଟା କେତେ ଠିକ୍ ଲାଗୁଛି। ମୋତେ ଲାଗୁଛି ନା, ଏସବୁ ସୁଟ୍ କରୁନି। ଏଇ ସିମ୍ପଲ୍ ଇୟରିଂଟା ମେ ବି ଭଲ ଲାଗିପାରେ। ଆମ ସମ୍ବଲପୁରୀ ଶାଢ଼ୀ ସହିତ ତ କେବଳ ସୁନା ହିଁ ଭଲ ଦେଖାଯିବ। ଇଏ ଭଲ ତ ଲାଗୁଛି, କିନ୍ତୁ ମୋତେ କିଛି ଝୁମକା ପିନ୍ଧିବାକୁ ଇଚ୍ଛା ହେଉଛି। ଝୁମ୍ ଝୁମ୍ ଝୁମୁକା, ଝୁମ୍ ଝୁମ୍ ଝୁମୁକା, ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା। ଏଇଟା କେମିତି ଲାଗୁଛି ମଥାମଣି ଲଗେଇବା ପାଇଁ? ନା ଥାଉ, ମଥାମଣିରେ ସିନ୍ଦୁର ଲୁଚି ଯାଉଛି, ସିନ୍ଦୁରଟା ଦେଖାଗଲେ ଭଲ ଦେଖାଯାଉଛି। ଏଇ ଝୁମକାଟା ଲଗେଇବା। ବହୁତ ହି ବ୍ୟୁଟିଫୁଲ ଲାଗୁଛି ୟାର। I am looking cute. ସେଟା ଆମର ଚୁଡ଼ି ପିନ୍ଧିଦେବା। ଏଇ ଲାଖଦିଆ ଚୁଡ଼ି ଗୁଡ଼ାକ ଲାଷ୍ଟ ଟାଇମ୍ ଯେତେବେଳେ ଗାଁକୁ ଯାଇଥିଲି ସେତେବେଳେ କିଣିଥିଲି, ଆଉ ବୋଉଙ୍କୁ ବି ଏଇ ଚୁଡ଼ି ଗୁଡ଼ାକ ବହୁତ ପସନ୍ଦ ଆସିଥିଲା। ବେଳେବେଳେ ମୁଁ ଭଲ ଜିନିଷ ଚୁଜ୍ କରିନିଏ। ଫଟୋ ଉଠେଇବା ପାଇଁ କହିଲାକୁ ଏ ବାବୁ କେମିତିଆ ଫଟୋ ଉଠାଉଛନ୍ତି ଦେଖ, ଫଟୋଗ୍ରାଫର। ତ ସାଙ୍ଗମାନେ, ଭିଡ଼ିଓ ଫିଡ଼ିଓ ସରିଗଲା ଆଉ ଏବେ ଦେଖିପାରୁଥିବେ ଯେ ମୁଁ ଗଜରାକୁ ଗୋଟେ ଅଲଗା ଷ୍ଟାଇଲର ପିନ୍ଧିଛି। ଏଇ ଷ୍ଟାଇଲଟା ବହୁତ ହି ଭଲ ଲାଗୁଛି। ସାର୍ ବି କହିଲେ ବହୁତ ଭଲ ଲାଗୁଛି ବୋଲି। ବାକି ଆପଣମାନେ ଜଣାନ୍ତୁ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ବିଲକୁଲ ବି ଭୁଲିବେନି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ।